Feel me not, touch me not, ଏଭଳି କୁତ୍ସିତ ପରମ୍ପରାକୁ ଏ ସରକାର ସମ୍ପୂର୍ଣ୍ଣ ବିନାଶ କରିଛନ୍ତି। ଏ ପଦଟି ପୁରା ବିଜୁ ଜନତା ଦଳର ମର୍ମ ଭେଦି ହେଇଯାଇଛି। ବିଜୁ ଜନତା ଦଳ ଭାବୁଛି ଯେ ଏ ଶବ୍ଦଟା ତ ଆମର ଶବ୍ଦ, ଆମକୁ ଏ ଶବ୍ଦ ଭେଦି ବାଣ ଏ ସୋନପୁର ଜିଲ୍ଲାପାଳ ମାରିଛି। ଏ ଶବ୍ଦଭେଦୀ ବାଣ ସମସ୍ତଙ୍କର ବୁକୁ ଚିରିକି ଝର ଝର ହେଇକି ରକ୍ତ ଖସେଇଦେବ। ଇଏ ତ ଯେଉଁ ବର୍ତ୍ତମାନ ଅଛି କ୍ଲଜ୍ 9 ସରକାରୀ କର୍ମଚାରୀଙ୍କର, ୟାକୁ ବିରୋଧ କରୁଛି ଏବଂ ଇଏ ଭାରତୀୟ ଜନତା ପାର୍ଟିର ପ୍ରଶଂସା କଲାଣି, ମୋହନ ମାଝୀଙ୍କର ପ୍ରଶଂସା କରୁଛି ଏ ପ୍ରଶାସନ। ଏଇଟା ଅସମ୍ଭବ, ଆମେ ଜାଳିଦେବୁ, ପୋଡ଼ିଦେବୁ, ଓଡ଼ିଶାକୁ ନଷ୍ଟ କରିଦେବୁ। ବିଜୁ ଜନତା ଦଳକୁ ଆମର ପ୍ରଶ୍ନ, ତୁମ ବେଳେ କ'ଣ ହେଉଥିଲା? ଇଏ ତ feel me not, touch me not କଥା କହୁଛନ୍ତି। ତୁମର ଜିଲ୍ଲାପାଳମାନେ ତ ଜିଲ୍ଲା ସଭାପତି ସାଜିଥିଲେ। ତ ଆସନ୍ତୁ ଏ ବିଷୟରେ ସବିଶେଷ ବିବରଣୀ ଉପସ୍ଥାପନ କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ସମୟ ଥିଲା ଯେତେବେଳେ ଏ ସଂସ୍କୃତିରେ ବି ଶାସକ ଥିଲେ, ଯେତେବେଳେ touch me not, speak me not, see me not, ମୋତେ ଦେଖିପାରିବ ନାହିଁ, ମୋତେ କଥା ହେଇପାରିବ ନାହିଁ, ମୋତେ ଛୁଇଁ ପାରିବ ନାହିଁ। ଆଜି ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ସମୂଳେ ଉତ୍ପାଟନ କରିବାରେ ସକ୍ଷମ ହେଇଛନ୍ତି ବର୍ତ୍ତମାନର ସରକାର।
କେ ମାନ୍ୟବର ଜିଲ୍ଲାପାଳ ଦୃଷ୍ଟି ଦେବାର କଥା ଏବଂ ଏଭଳିଆ ଭାବେ ରାଜନୀତି ଉକ୍ତି ସେ ନାଇଁ ରଖବାର କଥା, ଯେନ୍ଟାକି ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଯଦି ସେ ଉକ୍ତି ରଖବାର ଲାଗି ଚାହୁଁଛନ୍, ତାହେଲେ ଚାକିରି ଆଗ ଛାଡ଼ୁନ୍ ଏବଂ ରାଜନୀତି କରୁନ୍। ତାର ଗୋଟେ ଆଞ୍ଚଳିକ ଦଳ, ଆମର ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ସବୁବେଳେ ଚାଷୀମାନଙ୍କର ଉପରେ ସମ୍ବେଦନଶୀଳ ଅଛନ୍, ଆଗରୁ ବି ଥିଲେ ଏବଂ ବର୍ତ୍ତମାନ ବି ଅଛନ୍, ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଚାଷୀମାନଙ୍କର ଯେ ସମସ୍ୟା ଆମର ଜିଲ୍ଲାରେ ଚାଲିଛେ ଇଟାକେ ନେଇକରି ଏବଂ ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଏଟାକେ ନେଇକରି ବିରାଟ ଆନ୍ଦୋଳନ ହେବା ଆଗାମୀ ଦିନରେ, ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜିଲ୍ଲା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି।
ଜିଲ୍ଲାପାଳ ମହୋଦୟ ଯେନ୍ଟା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରି ସେ ସଭାରେ କହିଲେ, ସେଇଟାକୁ ଆମ ସୁବର୍ଣ୍ଣପୁର ବିଜୁ ଜନତା ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ।
ଆପଣ ଦୁଇଟି ବାଇଟ୍ ଆମେ ଆପଣଙ୍କୁ ଶୁଣେଇଲୁ। ଗୋଟେ ପ୍ରଥମେ ଯେଉଁଟା ସୋନପୁରର ଜିଲ୍ଲାପାଳ, ସେ ଆସିକି କହୁଛନ୍ତି ଯେ feel me not, touch me not ପରମ୍ପରାର ଅବସାନ ଘଟିଛି। କ'ଣ ତା ମାନେ କ'ଣ? ମୋତେ ଛୁଅଁ ନାହିଁ, ମୋ ପାଖକୁ ଆସ ନାହିଁ। ଏବଂ ଏ ଯେଉଁ ପରମ୍ପରାଟା ଆଦୌ ତ ଭଲ ନୁହେଁ। ଏବଂ ଏ ତ କାହା ନାଁ ନେଇକି କହିନାହାନ୍ତି। ସରକାର ବର୍ତ୍ତମାନ ମୋହନ ଚରଣ ମାଝୀ ସିଧାସଳଖ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ସାଙ୍ଗରେ ବସୁଛନ୍ତି, ଲୋକମାନେ ମୋହନ ଚରଣ ମାଝୀକୁ ମୋହନ ଭାଇ ବୋଲି ଡାକୁଛନ୍ତି, ଫୁଟବଲ ଖେଳାଳି ପାଖ ଯାଉଛନ୍ତି, ବିନା ଲୁଗାରେ ଗାମୁଛାଟେ ପିନ୍ଧିକି ନଈରେ ଗାଧଉଛନ୍ତି ସମସ୍ତ ସାଙ୍ଗରେ ମିଶିକି, ପ୍ରୋଟୋକଲ୍ ଭାଙ୍ଗି ଦେଉଛନ୍ତି। ତେଣୁ ଓଡ଼ିଶାର ସାଧାରଣ ଜନତା ଭଳିଆ ସେ ବର୍ତ୍ତମାନ ତାଙ୍କର ବ୍ୟବହାର ଆଚାର ସବୁ ଚାଲିଛି। ୟାକୁ ଯଦି ଧରି ନିଆଯାଏ, ଜିଲ୍ଲାପାଳ କ'ଣ କହିଛନ୍ତି ସେ ଜାଣିଥିବେ, ଆମେ ଯଦି ତାକୁ ସମୀକ୍ଷା କରିବା ତାହେଲେ ଆମକୁ ଏହା ଦେଖାଯାଉଛି, ଅତୀତରେ ଯେତେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନବୀନ ବାବୁ ହୁଅନ୍ତୁ, ଜାନକୀ ବାବୁ ହୁଅନ୍ତୁ, ହେମାନନ୍ଦ ବାବୁ ହୁଅନ୍ତୁ, ନନ୍ଦିନ ମ୍ୟାଡ଼ାମ୍ ହୁଅନ୍ତୁ, ହରକୃଷ୍ଣ ମହତାବ ହୁଅନ୍ତୁ, ଯେତିକି ଆମେ ଦେଖିଛୁ ଏଭଳି ଆଲୋଚନାରେ ରହିବା ମୁଖ୍ୟମନ୍ତ୍ରୀ ହୁଏତ ତାଙ୍କର ବିକାଶମୂଳକ କାର୍ଯ୍ୟ କିମ୍ବା ଶୃଙ୍ଖଳାଗତ କାର୍ଯ୍ୟ କ'ଣ ହେଇଥାଏ ଅଲଗା କଥା, କିନ୍ତୁ ତାଙ୍କର ଯେଉଁ ଚାଲିଚଳଣି, ତାଙ୍କର ବ୍ୟକ୍ତିଗତ କଥା ଏବଂ ଲୋକମାନଙ୍କ ସହ ସାମାଜିକ ଚଳଣି ଯେଉଁଟା କହନ୍ତି କୁହନ୍ତୁ ତ ଠିକ୍ ଅଛି, ସେ ମୁଖ୍ୟମନ୍ତ୍ରୀ ନୁହେଁ, ସାଧାରଣ ଜନତାଙ୍କର ସେବକ ଭଳିଆ ଆସୁଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବନି। ତ ଏଠି ଜଣେ ଜିଲ୍ଲାପାଳ ଜଣେ ସରକାରର କଥାକୁ ପ୍ରଶଂସା କରୁଛନ୍ତି। ଖାଲି ଜିଲ୍ଲାପାଳ ନୁହେଁ, ବିଡ଼ିଓ ବି ପ୍ରଶଂସା କରିବେ, ଉପଜିଲ୍ଲାପାଳ ବି ପ୍ରଶଂସା କରିବେ, ସବୁ ସରକାରୀ କର୍ମଚାରୀ ପ୍ରଶଂସା କରିବେ, କାରଣ ସରକାରର କଳ ସେମାନେ। ଆଉ ଯଦି ସରକାର କଳ ସରକାରକୁ ବିରୋଧ କରିବ ତାହେଲେ ସରକାର କେମିତି ଚାଲିବ? ଏବଂ ଏ ଯେଉଁ କହୁଛନ୍ତି ଏ ଯେଉଁ feel me not, touch me not, ଏଥିରେ ବିଜୁ ଜନତା ଦଳ ଏତେ ହଠାତ୍ ଆକ୍ରମଣାତ୍ମକ କାହିଁକି ହେଇଗଲା, ଏ ମଧ୍ୟ ଭାବିବାର ଉଚିତ। କାରଣ ଏମିତି ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏ କରୁଥିଲେ ନବୀନ ବାବୁଙ୍କ ପାଇଁ କାମ, ଇଏ ଭାରତୀୟ ଜନତା ପାର୍ଟି ବାଲା କ'ଣ ତାଙ୍କୁ ବସେଇ ଉଠେଇ ଦେଉଥିଲେ? ଆପଣ କହୁନାହାନ୍ତି। ଅପରାଜିତା ଷଡ଼ଙ୍ଗୀ ଆସି କ'ଣ କହୁଥିଲେ? ପ୍ରଥମେ ତ ଅପରାଜିତା ଷଡ଼ଙ୍ଗୀ କଥା ଉଠେଇଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ, ଯେ କ'ଣ କନିଷ୍ଠ ସଚିବ ତୁମର ଯଦି ରାଜନୀତି କରିବାର ଅଛି ତୁମେ ଇସ୍ତଫା ଦେଇଦେଉନ କହିଥିଲା ନା। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରବକ୍ତାମାନେ ସୋନପୁରର ସଭାପତି ଯେଉଁ ଆସି କହିଲେ, ଲେନିନ ମହାନ୍ତି ମଧ୍ୟ କହିଛନ୍ତି ଯେ ତୁମେ ରିଜାଇନ୍ କରିଦିଅ, ରାଜନୀତି କରିବ। କିନ୍ତୁ ଆମେ ଟିକେ ଦେଖୁନୁ, ସୋନପୁରର ଜିଲ୍ଲାପାଳ ଗୋଟେ ରାଜନୈତିକ ଗନ୍ଧ ତାଙ୍କ ଷ୍ଟେଟମେଣ୍ଟରେ ଆସୁନି। କାରଣ ସରକାରଙ୍କୁ ପ୍ରଶଂସା କରିବା ତାଙ୍କର କାମ, ସେଥିପାଇଁ ସେ ଚାକିରି କରିଛନ୍ତି ଏବଂ ସେ ଫିଲ୍ କରୁଛନ୍ତି ଏ ମୁଖ୍ୟମନ୍ତ୍ରୀ ସର୍ବତ୍ର ଯାଉଛନ୍ତି, ସବୁଆଡ଼କୁ ଯାଉଛନ୍ତି, ସାଧାରଣ ଲୋକଙ୍କ ଭଳିଆ ଗାମୁଛା ପିନ୍ଧିକି ବୁଲୁଛନ୍ତି। ତେଣୁ touch me not, feel me not, ଭଲ ଶବ୍ଦଟି କହିଛନ୍ତି, କିଛି ଖରାପ କହିନି। ତାଙ୍କର ଡେଭଲପମେଣ୍ଟ କେତେ ହେଉଛି କି କେଉଁଠି ଇଣ୍ଡଷ୍ଟ୍ରି କରିପାରୁନାହାନ୍ତି, ପୋଲିସ ପ୍ରଶାସନ ଉପରେ ନିୟନ୍ତ୍ରଣ ନାହିଁ, ଏ କଥାକୁ ଆମେ ଏଠିକି ଆଣୁ। ଆମେ ସିଧାସଳଖ ବିଜୁ ଜନତା ଦଳକୁ କହୁଛୁ, ତୁମେ କାହାକୁ କହୁଛ? ତୁମର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ସଚିବ ଥିଲେ, କନିଷ୍ଠ ସଚିବ ଥିଲେ, ମନେ ଅଛି ବରଗଡ଼ର ଚାଷୀ ଗୋଟେ ବଡ଼ ଚାଷୀ ଆନ୍ଦୋଳନ କି ଗୋଟେ ସଭା ହେଉଥିଲା ନିର୍ବାଚନ ପୂର୍ବରୁ, ବହୁ ପୂର୍ବରୁ ସଭା ହେଉଥିଲା। ସେଠି ଯେଉଁ ସଚିବ, କନିଷ୍ଠ ସଚିବ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯାଇଥିଲେ, ମଞ୍ଚରେ ଏକୁଟିଆ ବସିଥିଲେ। ମନେ ଅଛି କି? ବିଜୁ ଜନତା ଦଳର ଯେଉଁମାନେ ବର୍ତ୍ତମାନ ବାହାରିକି ଆସୁଛନ୍ତି, କହୁଛନ୍ତି, ସମାଲୋଚନା କରୁଛନ୍ତି ଯେ ସୋନପୁର ଜିଲ୍ଲାପାଳଙ୍କୁ, ସେ ଜାଣିପାରୁନାହାନ୍ତି ସୋନପୁର ଜିଲ୍ଲାପାଳଙ୍କୁ ତାଙ୍କ ଅଜାଣତରେ ହିରୋ କରିଦେଇ ସାରିଲେଣି, ଲୋକଙ୍କର ପାଖରେ ପହଞ୍ଚେଇ ଦେଲେଣି ସୋନପୁର ଜିଲ୍ଲାପାଳଙ୍କୁ। ବିଜୁ ଜନତା ଦଳ ସେଠି ଆଉ ସେ ଦବଦବା ନାହିଁ। ବିଜୁ ଜନତା ଦଳ ଜାଣେ ନାହିଁ ବିରୋଧ କେମିତି କରାଯାଏ। ଗୋଟେ ନାହିଁ ଯେ କଦଳୀ ଖାଇଲା କିଏ, ବିଜୁ ଜନତା ଦଳ ବାହାରି ଆସି କହୁଛି, ଆରେ ମୁଁ ତ କଦଳୀ ଖାଇଛି, ତମେ କାହିଁ ମନା ଧରୁଛ? ନା ତ ଧରା ହେଇନି କାରି, ଖାଲି କ'ଣ ମନ୍ଦିର ଭିତରେ ତମେ ଏକୁଟିଆ କଦଳୀ ଖାଇଛ? କେତେ କେତେ ମୁଖ୍ୟମନ୍ତ୍ରୀ ଗଲେଣି ନା, ସମସ୍ତଙ୍କ କଥା ହୁଏତ ଜିଲ୍ଲାପାଳ କହିଥିବେ। ଆମେ ଜିଲ୍ଲାପାଳଙ୍କୁ ପ୍ରଶଂସା କରିବା ଆମେ ଆଦୌ ଆମର ଉଦ୍ଦେଶ୍ୟ ନୁହେଁ। କାରଣ ଜିଲ୍ଲାପାଳ ଯଦି କେହି ବ୍ୟକ୍ତିଗତ ଭାବରେ କାହାକୁ ଯଦି ମୋହନ ଚରଣ ମାଝୀକୁ ପ୍ରଶଂସା କରିଥିବେ, ତାହେଲେ ସେ କ୍ଲଜ୍ 9ର ବିରୋଧାଚରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ପ୍ରଶଂସା କରୁଥିବେ, ତ ସରକାରୀ କାର୍ଯ୍ୟ କରିଛନ୍ତି। କିନ୍ତୁ କ'ଣ କରୁଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ? ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଯେତେବେଳେ ଭିଡ଼ିଓ ଦେଖାଉଥିଲେ, ଦେଖ ଦେଖ, ମୋତେ ନବୀନ ବାବୁ ଅଥରାଇଜ୍ କରିକି ପଠେଇଛନ୍ତି, ତାକୁ ଯେତେବେଳେ ବିଜୁ ଭାରତୀୟ ଜନତା ପାର୍ଟିର ଲୋକମାନେ, ନେତାମାନେ ବିରୋଧ କଲେ, ତାପରେ ମୋବାଇଲରେ ଭିଡ଼ିଓ କଲ୍ରେ ଏ ମାଇକ୍ରୋଫୋନ୍ ଦେଇକି କହୁଥିଲେ ଯେ ମୁଁ ମୋ ତରଫରୁ ମୋର ସଚିବ, ଏ ବ୍ୟକ୍ତିଗତ ସଚିବ ଭାବରେ, ମୋର ରିପ୍ରେଜେଣ୍ଟେଟିଭ୍ ଭାବରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ବରଗଡ଼ ପଠେଇଛି, ସେ ମୋ କଥା କହିବ ହେଉଥିଲା ନା। ତୁମର ନୈତିକ ଅଧିକାର ଅଛି। ବିଜୁ ଜନତା ଦଳର ନେତାମାନେ, ସମର୍ଥକମାନେ କହିବେ ତ ଗୋଦି ମିଡ଼ିଆ, କିନ୍ତୁ ଆମେ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟକୁ ଆସୁ, ସତ୍ୟ ଉପରେ ନେଇକି ଆସୁ। ଆପଣମାନେ ରବିନନ୍ଦକୁ ଚିହ୍ନିଥିବେ, ବରିଷ୍ଠ ନେତା ରବିନନ୍ଦକୁ ବବି ଦାସ କେମିତି ଧକ୍କା ମାରି କାଢ଼ୁଥିଲେ। କିଏ ଥିଲା ଏଠି? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବସିବେ, ନବୀନ ବାବୁ ବସିବେ, ମୁଖ୍ୟମନ୍ତ୍ରୀ ବସିବେ, ସଚିବ ବସିବେ, ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ କେଉଁଠି ରହିବେ? ତଳେ ଗାଡ଼ି ଜଗିବେ, ଟ୍ରାଫିକ୍ କାମ କରିବେ, ଝାଡ଼ୁ ମାରିବେ, ଲୋକ କେଉଁଠି ବସିବେ ତାକୁ ସ୍ଥିର କରିବେ। ଏ କାମ ଥିଲା ନା। ଜଣେ କ୍ୟାବିନେଟ୍ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରେ, ଏଇଟା ହେଉଛି ବିଧି। ଏବଂ କ୍ୟାବିନେଟ୍ ମନ୍ତ୍ରୀ ହୁଏ ଏବଂ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ହୁଏ, ମିଟିଂ ହୁଏ। ହେଇଛି କେବେ? ପ୍ରଥମ 5 ବର୍ଷ ଛାଡ଼ିଦେଲେ ଆଉ 19 ବର୍ଷ ହେଇଛି। ସେତେବେଳେ ପ୍ୟାରୀ, ତା ପରବର୍ତ୍ତୀ ଅବସ୍ଥାରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏଇଟା ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିନା ପରାମର୍ଶରେ, ବିନା ନଲେଜରେ ନବୀନ ନିବାସକୁ ଅନେଇବା ବି ମନା ଥିଲା। ଆରେ, କ୍ୟାବିନେଟ୍ ମନ୍ତ୍ରୀମାନେ ତ ସେଠୁ ଯାହା ନିର୍ଦ୍ଦେଶ ଆସୁଥିଲା ମାନୁଥିଲେ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପାଖରେ ମୁଖ୍ୟମନ୍ତ୍ରୀଙ୍କର ଆକ୍ସେସ୍ ଥିଲା। ଜିଲ୍ଲା ଗସ୍ତ କରୁଥିଲେ, ଅନ୍ the spot ଟଙ୍କା ଖର୍ଚ୍ଚ କରୁଥିଲେ, ସାଙ୍କସନ୍ କରୁଥିଲେ, ଅନୁମୋଦନ କରୁଥିଲେ। ନା ଜିଲ୍ଲାପାଳ ଜାଣୁଥିଲେ, ନା ସବ୍ କଲେକ୍ଟର ଜାଣିପାରୁଥିଲେ, ନା PD ଜାଣୁଥିଲେ, ନା BDO ଜାଣୁଥିଲେ। ସିଧା ପଇସା ଲୋକଙ୍କ ପାଖରେ ପହଞ୍ଚୁଥିଲା, ଖର୍ଚ୍ଚ କରିଦେଉଥିଲେ। ଏବେ ଖୋଜିଲାକୁ ମିଳୁନି, ନା ଅଡ଼ିଟ୍ ହେଉଛି ନା କ'ଣ ହେଉଛି। କାମ ଯେତିକି ଧନ୍ୟବାଦ କୋଟି ଟଙ୍କାର କାମ, ତାକୁ ସେଗ୍ରିଗେସନ୍ କରାଯାଉଥିଲା। ସେ ଅନ୍ the spot 10,000, 10 ଲକ୍ଷ, 5 ଲକ୍ଷ ଯେମିତି ଟେଣ୍ଡର ହେଇପାରିବନି, ବିଜୁ ଜନତା ଦଳ ଲୋକମାନେ ମାରିକି ଖାଇବେ। କର୍ମୀକି ସନ୍ତୁଷ୍ଟ କରୁଥିଲେ ଏବଂ ନେତାମାନଙ୍କୁ ସାଇଡ଼୍ ଲାଇନ୍ କରିକିରି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ବାବୁ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଛାୟା ଭଳିଆ କାମ କରୁଥିଲେ। ଆରେ, କ୍ୟାବିନେଟ୍ ମନ୍ତ୍ରୀମାନେ ତ ସାକ୍ଷାତ ପାଉଥିଲେ, ନବୀନ ନିବାସକୁ ଅନେଇବାକୁ ସାହସ କରୁଥିଲେ। ଆପଣମାନେ ଜାଣିଛନ୍ତି କି ମୁଖ୍ୟ ସଚିବମାନେ ମଧ୍ୟ ସାକ୍ଷାତ ପାଆନ୍ତି ନାହିଁ? ଏ ଯେଉଁମାନେ ଆସିକି ଛୋଟମୋଟିଆ, ଏ ଯେଉଁ ସୋନପୁରର ଜିଲ୍ଲା ସଭାପତି ସେ ଲେନିନ ମହାନ୍ତି, ଏମାନେ ଯେଉଁ ଆସୁଛନ୍ତି ଛୋଟମୋଟ, ବଡ଼ ନେତା ଓ ବିଜୁ ଜନତା ଦଳରେ କାହାକୁ ବିରୋଧ କରୁନାହାନ୍ତି। ଏ ଛୋଟିଆ ମୋଟିଆ ନେତା ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଯେଉଁମାନେ ଦରମା ନେଉଛନ୍ତି ବୋଲି ଶୁଣାଯାଉଛି, ଆମେ ସଠିକ୍ ଜାଣିନୁ। କୁହାଯାଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କିଛି ପେଡ୍ ଏମ୍ପ୍ଲୟି ରଖିଛନ୍ତି, ତାଙ୍କ ଭିତରେ ଏମାନେ ଯାଉଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ତ କିଛି କାମ ନାହିଁ, ପରିଚୟ ସୃଷ୍ଟି କରିବେ, ଏବଂ ବହୁତ ପାର୍ଟି କଲେ ଭାରତୀୟ ଜନତା ପାର୍ଟି କୁଆଡ଼େ ନେଇଯିବେ, କାରଣ ଅତୀତରେ ସେଇ ପରମ୍ପରା ବିଜୁ ଜନତା ଦଳ ଥିଲା। ଯିଏ ବହୁତ ପାର୍ଟି କଲା ତାକୁ ବିଜୁ ଜନତା ଦଳକୁ ନେଇ ଆସ, ଏମଏଲଏ କର, ମନ୍ତ୍ରୀ କର। ଉଦାହରଣ ଅଛି ନା? ଏବେ ବି ଦେଖୁନାହାନ୍ତି, ଯେଉଁ ଭୁବନେଶ୍ୱର ମେୟର କରୁଥିଲେ, ସେ ବଡ଼ ତର୍ଜମା କରୁଥିଲେ, ଗାଳି ଦେଉଥିଲେ ନବୀନ ବାବୁକୁ, ନେଇଗଲେ, ପହଞ୍ଚ ବସେଇଦେଲେ ମେୟର। ବହୁତ ଅଛନ୍ତି ଆପଣଙ୍କର, ଯେଉଁ ପୂର୍ବରୁ କଂଗ୍ରେସର ଅପୋଜିସନ୍ ଲିଡର ଥିଲେ, ତାକୁ ନେଇଗଲେ, ଏମଏଲଏ କରିଦେଲେ, ରାଜ୍ୟସଭାକୁ ନେଇ ଘରେ ବସେଇ ଦେଇଛନ୍ତି, କହିଲେ ମୁଁ କଂଗ୍ରେସକୁ ଫେରିବି ନା। ଆପଣମାନେ ଜାଣୁଥିବେ, ଶହ ଶହ ସଂଖ୍ୟାରେ ଏମିତି ଅଛନ୍ତି। ଯିଏ ଟିକେ ପାର୍ଟି କଲା ତାକୁ ନେଇକି ପୁରସ୍କାର କରିଦିଆଗଲା। ସେଇ ଲାଇନ୍ରେ ଏବେ ବିଜୁ ଜନତା ଦଳର କିଛି ନେତାମାନେ ଅଛନ୍ତି ଯେ ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିବା, ଗାଳି ଦେବା। ଆମ ନବୀନ ବାବୁ ପାଣ୍ଡିଆନ ସାର୍ ତ, ନବୀନ ବାବୁ ପାଣ୍ଡିଆନ ସାର୍ ଆମକୁ ନେଇକି ବସାଉଥିଲେ, ତାକୁ ଆଣିକି ଏଠି ବସାଉଥିଲେ। କଂଗ୍ରେସ ଆମକୁ ସେମାନେ ଗାଳି ଦେଉଥିଲେ ବିଜେପି ଭାରତୀୟ ଜନତା ପାର୍ଟି ବାଲାଙ୍କୁ। ଆମେ ଗାଳି ଦେଲେ କୁଆଡ଼େ ବିଜେପି ବାଲା ଆମକୁ ନେଇକି କେଉଁଠି ବସେଇ ଦେବେ, ଥଇଥାନ କରିଦେବେ। ସେଠି ହେବନି। ଏଠି ନିଜେ ଯେଉଁମାନେ ପୁରୁଣା ବିଜେପି ବାଲାକୁ ଏ ନେତାମାନେ ହଟେଇ ଦେଲେଣି। ତେଣୁ ତୁମର ସ୍ଥାନ ଆଉ କେଇଠି ବାଟ ନାହିଁ ନ ଏଠି ଭାରତୀୟ ଜନତା ପାର୍ଟିରେ ଆଉ ଜାଗା ନେଇ ବସିବା ପାଇଁ, କାରଣ ବିଜୁ ଜନତା ଦଳ ଡଙ୍ଗାରେ ଏତେ ବସିଗଲେ ବୁଡ଼ିଗଲା। ତେଣୁ ଭାରତୀୟ ଜନତା ପାର୍ଟି ଟିକେ ଆଗ ପଛ ଚିନ୍ତା କରୁଛି କି ଯାତ୍ରୀ ଯେଉଁମାନେ ଟିକେ ରିଟାୟାର୍ଡ଼ ହେଇଗଲେଣି, କିମ୍ବା ଯେଉଁମାନେ ଟିକେ ବୁଢ଼ା ହେଇଗଲେଣି, କିମ୍ବା ଯେଉଁମାନେ ଟିକେ ମୋଟା ସୋଟା ହେଇଗଲେଣି, ତାଙ୍କୁ ପଛକୁ ହଟେଇ ଦେଇକି ନୂଆ ନୂଆ ଲୋକ ଆଣିକି ବସେଇ ସାରିଲାଣି ପରା। ଆଉ ବିଜୁ ଜନତା ଦଳ ଲୋକମାନେ କାହିଁକି ପାଟିଟା କରୁଛ? ସୋନପୁର ଜିଲ୍ଲାପାଳ ଆମ ଜାଣିବାରେ କିଛି ଭୁଲ କରିନାହାନ୍ତି ଏବଂ ନବୀନ ବାବୁଙ୍କ ସମୟରେ ଗଣତନ୍ତ୍ରକୁ ଯେମିତି ଧ୍ୱସ୍ତ କରାଯାଇଥିଲା, ପାଣ୍ଡିଆନ ଦୀର୍ଘ 10 ବର୍ଷ ଧରିକି ଯେମିତି ମଙ୍ଗ ଧରିଥିଲେ, ଯାହା ପାଇଁ ବିଜୁ ଜନତା ଦଳର ଅଧୋଗତି ହେଇଛି, ଦଳ ଭାଙ୍ଗିବାକୁ ଯାଉଛି, ସେ ପାଣ୍ଡିଆନ ଏବେ ବି ନବୀନ ନିବାସରେ ବସିଛନ୍ତି, ଅଦୃଶ୍ୟରେ ସବୁ କାମ କରୁଛନ୍ତି, ତାଙ୍କ ନିର୍ଦ୍ଦେଶରେ ସବୁ କଥା ହେଉଛି। କିନ୍ତୁ ଇଏ ବିଜୁ ଜନତା ଦଳ ଭାବୁନାହିଁ, ଯଦି ଉପରକୁ ଟେକା ମାରିବ ନା, ନିଜ ଉପରେ ପଡ଼ିବ। ତୁମେ ସେଗୁଡ଼ାକ ବହୁତ ଆଗରୁ କହିଛ। ତୁମର ଜିଲ୍ଲାପାଳମାନେ ଜିଲ୍ଲା ସଭାପତି ଭଳିଆ ଥିଲେ, ସେମାନେ ଏମପି ଏମଏଲଏକୁ ଡରଉଥିଲେ, ଏମପି ଏମଏଲଏ ତାଙ୍କ ପାଖରେ ନତମସ୍ତକ ହେଉଥିଲେ, ଆଜ୍ଞା ନମସ୍କାର, ନହେଲେ ଟିକେଟ୍ କାଟିଯିବ। ବିଡ଼ିଓ ମାନେ ବ୍ଲକର ସଭାପତି ଭଳି କାମ କରୁଥିଲେ ଏବଂ ତୁମର ଥାନା ବାବୁମାନେ ଗୁଣ୍ଡା ଭଳିଆ କାମ କରୁଥିଲେ। ଏଇସବୁ ଆମେ ଅଙ୍ଗେ ନିଭେଇବା କଥା କହୁଛୁ। ତେଣୁ ତୁମର ନୈତିକ ଅଧିକାର ନାହିଁ ଏବଂ ଜିଲ୍ଲାପାଳ ସୋନପୁର କାହା ନାଁ ହିଁ ନେଇନାହାନ୍ତି। ତା ପୂର୍ବରୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ ମଧ୍ୟ ଏଭଳି ସାଧାରଣ ଲୋକ ଭାବରେ ବୁଲୁନଥିଲେ। କାହିଁ କଂଗ୍ରେସ ବାଲା ତ ବାହାରୁନାହାନ୍ତି, ତୁମେ ବିଜୁ ଜନତା ଦଳର କାହିଁ ବାହାରି ହେଉଛ? ଇସ୍ୟୁ ନାହିଁ କି? ସବୁ ଇସ୍ୟୁ ଆସିଯିବ। ବହୁତ ଜଲ୍ଦି ରାଜ୍ୟସଭା ନିର୍ବାଚନ ହେବ। ଏ ନିର୍ବାଚନ ତୁମ ଦଳଟା ଭାଙ୍ଗିଯିବ। ସେତେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ନମସ୍କାର।